ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଆମର ଯୋଉ ବିତର୍କ ଜାରି ରହିଥିଲା ଯେ ଟିଟୋ ବନାମ ବେଦୁବାବୁ, ଯେ ବେଦୁବାବୁ କାଲି ଯୋଉ ଏକ ଭିନ୍ନ ପ୍ରସଙ୍ଗ ରଖିଲେ ଏବଂ ପ୍ରତିକ୍ରିୟା ରଖିଲେ ଏବଂ ସିଧାସଳଖ ଭାବରେ ଆମର ପ୍ରତିଜ୍ଞା ଟିଭିରେ ଆମେ ଯେମିତି ଖୋଲମ ଖୋଲା ଚ୍ୟାଲେଞ୍ଜ କରିଥିଲୁ ଏବଂ କେଉଁ କେଉଁ ବିଜେଡି ଦଳର ରାଜନେତା ମାନେ ସମ୍ପୃକ୍ତି ରଖିଛନ୍ତି ଟିଟୋ ସହିତ ଏବଂ ତାଙ୍କର ଯୋଉ ମହାନଦୀ ବଞ୍ଚାଅ ଯାତ୍ରା ଚାଲିଥିଲା, ସେ ଯାତ୍ରାରେ ମଧ୍ୟ ଟିଟୋର ଜିପ୍ ଲାଗିଥିଲା, ଜିପ୍ ଗାଡିରେ ଯାତ୍ରା ଚାଲିଥିଲା। ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ଟିଟୋର ବଡ ଭାଇ ସାନ ଭାଇ ଟୋରାକୁ ଦଳରେ ମିଶାଗଲା, ସେତେବେଳେ ତାର ଛଦ୍ମ ନାମ ଧରିକି ମିଶାଗଲା। ତ ଏତେ ସବୁ ଘଟଣା ପରେ ବି ଜଣେ ଯାହାକୁ ଭୀଷ୍ମମହ କୁହାଯାଉଛି ରାଜନୈତିକ ମହଲରେ, ଯେ ପାଟକୁରାର ବର୍ତ୍ତମାନର ବିଧାୟକ ବେଦ ପ୍ରକାଶ ଅଗ୍ରୱାଲା, ସେ ଗତକାଲି ଏକ ପ୍ରତିକ୍ରିୟା ରଖିଛନ୍ତି। ଏମିତି ଏକ ପ୍ରତିକ୍ରିୟା ଯାହାକୁ ନେଇକି ଏବେ ବେଶ ଆଲୋଚନା। ଯେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଟିଟୋ କିଏ ଜାଣିନାହାନ୍ତି, କୌଣସି ଅପରାଧୀଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ କି କେନ୍ଦ୍ରାପଡ଼ାରେ ସେ ଟିଟୋ କି କୌଣସି ଅପରାଧୀଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ। ଏନେଇ କଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା? ଆମ ସହିତ ଫୋନ ଲାଇନରେ ଯୋଡି ହେଇଛନ୍ତି ବିଜେପିର ଜଣେ ବରିଷ୍ଠ ନେତା ଉତ୍କଳ ପରିଡ଼ା। ତ ପରିଡ଼ା, କଣ ରଖିବେ ମତ ଏଇ ପ୍ରତିକ୍ରିୟା ଉପରେ?
ଦେଖନ୍ତୁ, ଟିଟୋ ଭଳି ଅପରାଧୀର ଅପରାଧର ପୃଷ୍ଠଭୂମିକି କେନ୍ଦ୍ରାପଡ଼ାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। ଏ ମଞ୍ଜି, ଅପରାଧୀର ମଞ୍ଜି ପୋତିଥିବା ବ୍ୟକ୍ତି ସେ ଆଜି ବି ଜଣେ ମହାନ ନେତା ଏବଂ ଅପରାଧର ଜଗତରେ କାର୍ଯ୍ୟ କରି ଆରମ୍ଭ କରି ଦୀର୍ଘ 20-25 ବର୍ଷରେ ସେ ଆଜି ଜଣେ ବିଶିଷ୍ଟ ଗ୍ୟାଙ୍ଗଷ୍ଟର, ମହାନ ନେତା। ସେ ସମୟରେ ଜଣେ ବିଧାୟକ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ, ବହୁତ ବଡ ନେତା, ବହୁତ ବରିଷ୍ଠ ନେତା। ତାଙ୍କ ବାବଦରେ ମୁଁ କିଛି କହିବା ମୋ ପାଇଁ ଏଟା ଧୃଷ୍ଟତା ହବ। କେନ୍ଦ୍ରାପଡ଼ାବାସୀ ବେଶ ଭଲ ଭାବରେ ଜାଣିଛନ୍ତି ତାର ସୃଷ୍ଟି କୋଉଠୁ, ଆଜି ସେ କୋଉଠି ପହଞ୍ଚିଛି। 1992 ମସିହାରେ ଜିଲ୍ଲା ଗଠନ ହେଲା। ସେଠି ଜିଲ୍ଲା ଗଠନ ପୂର୍ବରୁ ଜଣେ ପୋଲିସ ଡିଏସପି ଅଧୀନରେ ସେ ଜିଲ୍ଲାର ଆଇନ ଶୃଙ୍ଖଳାର ବ୍ୟବସ୍ଥା ଥିଲା। ଗୋଟେ ସବ୍ କଲେକ୍ଟର ତା ଅଧୀନରେ, ଏସଡିଓ ଅଣ୍ଡରରେ ସେ ଜିଲ୍ଲାର ଆଡମିନିଷ୍ଟ୍ରେସନ ଥିଲା। 92 ମସିହାରେ ଜିଲ୍ଲା ହେଲା, ସେଠି ଏସପି ଆସିଲେ, ଅନେକ ପୋଲିସ ଅଫିସର୍ସ ଆସିଲେ, ସବ୍ କଲେକ୍ଟରଙ୍କ ଜାଗାରେ ଗୋଟେ ଓଏସ୍ ଅଫିସର ଜାଗାରେ ଗୋଟେ ଆଇଏସ୍ ଅଫିସର ଅନେକ ଆସିଲେ। କିନ୍ତୁ ଯୋଉଠି ଛୋଟ ମୋଟ ଘଟଣା ଘଟୁଥିଲା, ସେଠି ବହୁତ ବଡ ବଡ ଘଟଣା ଘଟିଲା ଏବଂ ଘଟେଇବା ଲୋକ ମଧ୍ୟ ସମୟକ୍ରମରେ ସେମାନେ ବି ଆଜି ବହୁତ ବଡ ହେଇଯାଇଛନ୍ତି। ତେଣୁକରି ସେ ବଡ ଯେତେ ବଡ ହୁଅନ୍ତୁ ନା କାହିଁକି, ଯେତେ ସେ ଫାଙ୍କନ୍ତୁ ନା କାହିଁକି, କିନ୍ତୁ ସେ ହଉଛନ୍ତି ସ୍ରଷ୍ଟା। ତାକୁ ବେଶ ଭଲ ଭାବରେ କେନ୍ଦ୍ରାପଡାବାସୀ ଜାଣିଛନ୍ତି, ତାକୁ ଲୁଚେଇଲେ କିଛି ଲାଭ ନାହିଁ।
ତେଣୁ ମୋଟାମୋଟି ଭାବରେ ଯାହା ଚର୍ଚ୍ଚା ହେଉଥିଲା ଯେ ଗ୍ୟାଙ୍ଗଷ୍ଟର ଟିଟୋକୁ ଗଢିବା ପଛରେ ବେଦୁବାବୁଙ୍କର କିଛି ଭୂମିକା ଥିଲା, ତ ଏଇଟା ସ୍ପଷ୍ଟ। ଆପଣ ବି ଜାଣିଛନ୍ତି, ଆପଣ ବି ବିଧାୟକ ଥିଲେ କେନ୍ଦ୍ରାପଡାର, ତ ଆପଣ ବି ଭଲ ଭାବେ ଜାଣିଥିବେ ଯେ ବିଧାୟକଙ୍କର ଆମର ଗ୍ୟାଙ୍ଗଷ୍ଟର ଟିଟୋ ସହିତ କଣ ସମ୍ପର୍କ ଥିଲା। ହୁଏତ କଣ ଏମିତି କିଛି ସମ୍ପର୍କ ନଥିଲା? ଯେତେବେଳେ ବିଧାୟକ ଥିଲେ ସିଏ, ତାଙ୍କର କୌଣସି ଟେଣ୍ଡର କାମରେ ଟିଟୋ ସମ୍ପୃକ୍ତି ନଥିଲା ନା ଟିଟୋକୁ ଜାଣିନଥିଲେ ନା ଟିଟୋ ଦଳରେ ମିଶିବା ଘଟଣା ଜାଣିନଥିଲେ? ଏମିତି କଣ ସେ ରହିଲା ଯାହାକୁ ନେଇକି ପୁରା ସିଧାସଳଖ ସେ କହୁଛନ୍ତି ଯେ ଟିଟୋ ମୁଁ ଚିହ୍ନିନି?
ଶୁଣନ୍ତୁ, 92 ମସିହାରେ କେନ୍ଦ୍ରାପଡା ମ୍ୟୁନିସିପାଲିଟିରେ ତାଙ୍କର ପ୍ରତିନିଧି ହିସାବରେ ଚେୟାରମ୍ୟାନ ଥିଲେ। ତାଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ସମୟ ଆସିଲା, ତାଙ୍କୁ ସୁରକ୍ଷା ଦେବା ପାଇଁ ଏ ଟିଟୋ ଭଳି ଲୋକକୁ ମଧ୍ୟ ସେ ବ୍ୟବହାର କରିଥିଲେ। ବୋମା ଫୁଟିଲା, ସମସ୍ତେ ଜାଣିଲେ। ତାକୁ ଯେହେତୁ କ୍ଷମତାରେ ଥିଲେ, ତାକୁ କହିଲେ କଣ ନା ବେଲ ପଡିଲା। ବୋମାକୁ ବେଲ କରିବାରେ ତାଙ୍କର କ୍ଷମତା ଥିଲା। ଯାହା ବି ହଉ, ଆଜି ଅନେକ ଦିନ ଘଟି ମାନେ ଗଡିଗଲାଣି। ଆ ଭିତରେ ଛୋଟିଆ କ୍ରିମିନାଲଟି ଆଜି ଗୋଟେ ବହୁତ ବଡ କ୍ରିମିନାଲ ହେଇଯାଇଛି। ଛୋଟିଆ ନେତା ମଧ୍ୟ ଆଜି ସେ ବହୁତ ବଡ ନେତା ହେଇଛନ୍ତି। ଆକୁ ବେଶ କେନ୍ଦ୍ରାପଡାବାସୀ ଜାଣନ୍ତି। କହିଲେ କଣ ହବ?
ଶେଷ ପଡ଼ିଲା, ସମସ୍ତେ ଜାଣନ୍ତି ଯେ ଆପଣ ସବୁବେଳେ ସତକି ସାମ୍ନା କରନ୍ତି। ତ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ଯେ ଯେତେବେଳେ ଟିଟୋ ତାର ଅପରାଧ ସାମ୍ରାଜ୍ୟ ବଢାଇଲା, ଯେତେବେଳେ ଟିଟୋ ଗୋଟେ ଗୋଟେ ପରେ ଗୋଟେ ଅପରାଧ ଆରମ୍ଭ କଲା ଏବଂ ତାର କ୍ୟାରିୟର ଦେଖିବାକୁ ଗଲେ 1989ରେ ସେ ଅପରାଧ ଜୀବନ ଆରମ୍ଭ କରିଛି, ତ ପୁରା ସିଧାସଳଖ ଭାବରେ ଆମେ ସେଇ ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଛୁ ଯେ ଟିଟୋ ସହିତ ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କର ସମ୍ପର୍କ ଅଛି କି ନାହିଁ?
ତାର ଜଣେ ସୃଷ୍ଟିକର୍ତ୍ତା ଯିଏ, ତାଙ୍କୁ ଯଦି ଆମେ କହିବା ସମ୍ପର୍କ ଅଛି ନ ଅଛି, ସେ ଗୋଟେ ଆଦୌ ଏକ ପ୍ରଶ୍ନ ହିଁ ନୁହେଁ।
ହଉଛନ୍ତି ତାର ସୃଷ୍ଟିକର୍ତ୍ତା। ତାକୁ କ୍ରିମିନାଲଙ୍କୁ ନେଇ ରାଜନୀତିରେ କାର୍ଯ୍ୟରେ ନିୟୋଜିତ କରିବା ସେ କାମ କେନ୍ଦ୍ରାପଡ଼ାରେ ପୂର୍ବରୁ ନଥିଲା, ସେଇଠୁ ହିଁ ଆରମ୍ଭ ହେଲା। ତାଙ୍କୁ ମ୍ୟୁନିସିପାଲିଟିରେ ତାଙ୍କର ପ୍ରତିନିଧି ହିସାବରେ ଯୋଉ ଚେୟାରମ୍ୟାନ ଥିଲେ, ସେଠି ତାଙ୍କୁ ସୁରକ୍ଷା ଦେବା ତ ସେ କାମ ଆରମ୍ଭ ହେଇଥିଲା। ତେଣୁ ତାଙ୍କୁ ଚିହ୍ନି ନାହାନ୍ତି କହିବେ କେମିତି? କହିପାରିବେନି। ସେ କହିପାରନ୍ତି ଗୋଟେ କିଛି ଲୋକଙ୍କୁ, ବାହାର ଲୋକ ଯୋଉମାନେ ଜାଣିନାହାନ୍ତି କେନ୍ଦ୍ରାପଡା ବିଷୟରେ, ତାଙ୍କୁ ସେ ବୁଝେଇ ପାରନ୍ତି, କିନ୍ତୁ କେନ୍ଦ୍ରାପଡାବାସୀ ବେଶ ଭଲ ଭାବରେ ଜାଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ଉତ୍କଳ ପରିଡ଼ା, ଯିଏକି ଆମ ସହିତ ଯୋଡ଼ି ହେଇଥିଲେ ଫୋନ ଲାଇନରେ। ବର୍ତ୍ତମାନ ଟିଟୋ ବନାମ ବେଦୁ ଯୋଉ ପ୍ରସଙ୍ଗ ଚାଲିଥିଲା ଯେ ଗ୍ୟାଙ୍ଗଷ୍ଟାର ଟିଟୋ ସହିତ ବେଦୁଙ୍କର କଣ ରହିଥିଲା ଭୂମିକା, ଯାହା ଚର୍ଚ୍ଚା ହେଉଛି, ଯାହା ଚର୍ଚ୍ଚା ଚାଲିଥିଲା ଏବଂ ଯାହା ଆମେ ପ୍ରମାଣିତ ବି କରିବାକୁ ଯାଉଛୁ ଯେ ଟିଟୋକୁ ପ୍ରଥମେ ଅପରାଧ ଦୁନିଆରେ ଯଦି ସାମ୍ରାଜ୍ୟ ବିସ୍ତାର କରିଥାଏ, ତାହେଲେ ଏହାର ପ୍ରଚ୍ଛଦ ପଟର ନାୟକ ଥିଲେ ବେଦ ପ୍ରକାଶ ଅଗ୍ରୱାଲା, ଯାହା ସବୁ କିଛିର ସ୍ପଷ୍ଟ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଆଜିର ଖବରକୁ ଏଇଠି ରଖୁଛୁ, ବେଦୁ ବନାମ ଗ୍ୟାଙ୍ଗଷ୍ଟାର ଟିଟୋ। ତ ଆମେ ଏଇଥିପାଇଁ ଆପଣଙ୍କ ପାଖରେ ସେଇ ଆଲୋଚନା ରଖୁଛୁ ଯେ ବେଦୁବାବୁ ଯୋଉ ଗତକାଲି ପ୍ରସଙ୍ଗ ରଖିଲେ, ହଠାତ୍ ଫୋନ ମାଧ୍ୟମରେ ଆମକୁ ପ୍ରତିକ୍ରିୟା ରଖିଲେ ଯେ ଗ୍ୟାଙ୍ଗଷ୍ଟାର ଟିଟୋ କିଏ ସେ ଜାଣନ୍ତିନି, ତାଙ୍କ ସହିତ କୌଣସି ସମ୍ପୃକ୍ତି ନାହିଁ ଏବଂ ସେଭଳି ଏକ ଅପରାଧୀ କେନ୍ଦ୍ରାପଡ଼ାରେ ଅଛି ବୋଲି ଜାଣିନାହାନ୍ତି। ତ ବେଦ ପ୍ରକାଶ ଅଗ୍ରୱାଲାଙ୍କର ଏ ପ୍ରତିକ୍ରିୟା ଆପଣ କିଭଳି ଗ୍ରହଣ କରୁଛନ୍ତି?
ନାଇଁ, ସିଏ କଣ କହିଛନ୍ତି ନ କହିଛନ୍ତି ମୁଁ ଜାଣିନି, କିନ୍ତୁ ଯଦି ଜାଣିନଥିବା କହିଥାନ୍ତି, ମାନେ ସେ କେନ୍ଦ୍ରାପଡ଼ା ଲୋକ, ସାଧାରଣ ଲୋକ ସବୁ କଥା ଜାଣନ୍ତି। ସିଏ କଣ କହିଦେଇକିରି ନିଜକୁ ଏସ୍କେପ କରିବ, ସେଥିରେ ମୁଁ ସେ ପ୍ରସଙ୍ଗରେ ଏକମତ ନୁହେଁ।
ଯେତେବେଳେ ବେଦ ପ୍ରକାଶ ଅଗ୍ରୱାଲା କେନ୍ଦ୍ରାପଡ଼ାର ବିଧାୟକ ପଦରେ ଲଢୁଥିଲେ ଏବଂ ଏବେ ବି ପାଟକୁରାର ବିଧାୟକ ପଦରେ ଅଛନ୍ତି, ତ ତାଙ୍କର ଅନେକ ଟେଣ୍ଡର କାମରେ ମଧ୍ୟ ସମ୍ପୃକ୍ତି ରହିଛି। ତାଙ୍କର ଯୋଉ ଟେଣ୍ଡର କାମ ଆସେ, ସେଥିରେ ମଧ୍ୟ ଟିଟୋର ଭାଗିଦାରୀ ଥାଏ। ତ ଏଇ ଯୋଉ କଥା ଉଠାଇଲେ ଯେ ସେ ଜାଣି ନାହାନ୍ତି, ସେ ଚିହ୍ନି ନାହାନ୍ତି, ସେ ଜଣେ ଯାହାକୁ କୁହାଯାଏ ରାଜନୈତିକ ଭୀଷ୍ମ ବିଜେଡିର, ହେଲେ ସେ ଯଦି ଏଭଳି ପ୍ରତିକ୍ରିୟା ରଖିବେ।
ତାଙ୍କର କଣ ତାଙ୍କ ସହିତ ସମ୍ପର୍କ ଅଛି ନ ଅଛି ମୁଁ ଜାଣିନାହିଁ, କିନ୍ତୁ ଜାଣିନି ଚିହ୍ନିନି ଏ କଥା କାହିଁ ମତେ ଲାଗୁଛି କେନ୍ଦ୍ରାପଡ଼ା ଲୋକ ସେ ଯାହା କହିଛନ୍ତି ଏଇଟା ଠିକ ଭାବରେ ଗ୍ରହଣ କରିପାରିବେ।
ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ସେ ଗୋଟେ ଯେମିତି ଗଣମାଧ୍ୟମକୁ ରୋକ ଲଗାଇବା ପାଇଁ, ଗଣମାଧ୍ୟମକୁ ଏକ ଧମକ ଦେଲା ଭଳି ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ଏ ଘଟଣା ସହିତ ନ ଯୋଡ଼ିବା ପାଇଁ, ଏହାର କଣ ଗଣମାଧ୍ୟମର ପ୍ରତିରୋଧ କରୁନାହାନ୍ତି କି ବେଦ ପ୍ରକାଶ ଅଗ୍ରୱାଲା?
ନା, ଯୋଡ଼ିବେ ନ ଯୋଡ଼ିବେ ସେଟା କଣ ଆମେ ଚାହିଁଲେ ଯୋଡ଼ିଦେବ ନା ଆପଣ ଚାହିଁଲେ ଯୋଡ଼ିଦେବେ? ଯାହା ଥିବ ତାକୁ ତ ତଦନ୍ତ ହଉଛି, ସେ ତଦନ୍ତରେ ଜଣା ପଡିବ। କିନ୍ତୁ ସେ ମତେ ଲାଗୁଛି ଏସଟିଏଫ ଟା ସିଆଡେ ଯାଉନାହିଁ।
ନାଇଁ, ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ଧୀରେ ଧୀରେ ସିବିଆଇ ଆଡକୁ କଥା ଗଲାଣି। ଗୋଟେ ପଟେ ବିଜେପି ଦାବି କଲାଣି ସିବିଆଇ ର ତଦନ୍ତ ଦାବି କରାଯାଉ ବୋଲି, ସିବିଆଇ ତଦନ୍ତ ଆଡକୁ ଯାଉଛି। ତ ବିଜେଡିର ଅନେକ ନେତାଙ୍କ ଫଟୋ, ଅନେକ ନେତାଙ୍କ ଚରିତ୍ରକୁ ନେଇକି ଆମେ ବର୍ଣ୍ଣନା କରିଛୁ। ତ ସମସ୍ତେ ଚୁପ୍ ଥିଲା ବେଳେ ହଠାତ୍ ବେଦ ପ୍ରକାଶ ଅଗ୍ରୱାଲା ଏଭଳି ପ୍ରତିକ୍ରିୟା ରଖିବାର ମାନେ କଣ ହେଇଥାଇପାରେ ଶ୍ରୀଯୁକ୍ତ ସାମଲ?
ଆରେ ସେଥିରେ କଣ ଲିଙ୍କ ଅଛି ନ ଅଛି କେନ୍ଦ୍ରାପଡା ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କର ସତ୍ୟ ପ୍ରମାଣ ସେସବୁ କଥା ଯୋଉ ତଦନ୍ତକାରୀ ସଂସ୍ଥା ଯୋଗାଡ଼ କରିବାର ଅଛି। କିନ୍ତୁ ସେମାନେ ପଲିଟିକାଲ ଲିଙ୍କ ଆଡକୁ ଯାଉନାହାନ୍ତି, ଯେହେତୁ ଆଭଏଡ କରିବାକୁ ଯାଉଛନ୍ତି ସରକାର।
ସେଇଟାକୁ ଆମେ ସେଇ ଜିନିଷଟାକୁ ଆମେ ଖୋଜିବାକୁ ଚାହୁଁଛୁ। ଆଜିକୁ 15 ଦିନ ହବ ଆମେ ଯାହା ଦୃଶ୍ୟ ଦେଖାଉଛୁ ଏବଂ ପୁରା ଷ୍ଟିଙ୍ଗ ଅପରେସନ ମଧ୍ୟରେ ମଧ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ବିଜେଡି ନେତା ଟିଟୋ ସହିତ ସମ୍ପର୍କ ରଖିଥିଲେ। କିନ୍ତୁ ଏହା ପୂର୍ବରୁ ସିଧାସଳଖ ଭାବରେ ବେଦୁବାବୁଙ୍କର ଏଇ ଯୋଉ ପ୍ରତିକ୍ରିୟା, ଏହା ସୂଚାଇ ଦଉନି କି ଯେ ବେଦୁବାବୁ ଏଇ ଗ୍ୟାଙ୍ଗଷ୍ଟାର ସହିତ ସମ୍ପୃକ୍ତି ରଖିଛନ୍ତି ବୋଲି? କାହିଁକିନା ନିଜ ତରଫରୁ ଯେତେବେଳେ ସେ ପ୍ରତିକ୍ରିୟା ରଖୁଛନ୍ତି, ତ ହୁଏତ ଏଠି ପୁରା ସ୍ପଷ୍ଟ ହେଇଯାଉଛି ଯେ ବେଦୁବାବୁ ନିଜ ତରଫରୁ ନିଜ ମୁଣ୍ଡରୁ ଦୋଷ ଘୋଡେଇବା ପାଇଁ ପ୍ରଥମେ ନିଜ ତରଫରୁ ପ୍ରତିକ୍ରିୟା ରଖୁଛନ୍ତି।
କାହିଁକି ସେ ଏମିତି ପ୍ରତିକ୍ରିୟା ରଖିଲେ ମୁଁ ଜାଣିନି, କିନ୍ତୁ ସିଏ ଯୋଉମାନେ କେନ୍ଦ୍ରାପଡ଼ା ରାଜନୀତିରେ ଅଛନ୍ତି ସେ ଜାଣିନାହାନ୍ତି କହିବେ, କହିବା ମାନେ ଗୋଟେ କିନ୍ତୁ ସତ୍ୟଟାକୁ ଓଳେଇବାକୁ ଅପଚେଷ୍ଟା କରୁଛନ୍ତି ବୋଲି ଏଇଟା ଜଣା ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ଯାଉ ବର୍ତ୍ତମାନ ତ ତଦନ୍ତ ଚାଲିଛି, ବର୍ତ୍ତମାନ ବି ଆଜି ବି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ତ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ ବେଦୁବାବୁଙ୍କର ଏଇ ପ୍ରତିକ୍ରିୟା। ତ ବେଦୁବାବୁଙ୍କର ଏଇ ପ୍ରତିକ୍ରିୟା ଉପରେ ଆମେ ବି ସ୍ପଷ୍ଟ କରାଇବୁ, ଆମେ ବି ପ୍ରମାଣିତ କରାଇବୁ ଯେ ବେଦୁବାବୁଙ୍କର ଟିଟୋ ସହିତ କିଭଳି ଲିଙ୍କ ଥିଲା, କେଉଁ କେଉଁ ଟେଣ୍ଡର କାମରେ ବେଦୁବାବୁ ତାଙ୍କ ସହିତ ସମ୍ପୃକ୍ତ ଥିଲେ।
ଯୋଉମାନେ ଯାହା କହୁଛନ୍ତି ସେମାନେ ଭାବିବା ଦରକାର କେନ୍ଦ୍ରାପଡ଼ାର ସାଧାରଣ ଲୋକେ ସବୁ କଥାକୁ ଦେଖିଛନ୍ତି ଏବଂ ଦେଖି ଚାଲିଛନ୍ତି ଏବଂ ସତ କଣ ମିଛ କଣ ସାଧାରଣ ଲୋକ ଏ କଥା ଜାଣିଛନ୍ତି। ତେଣୁ ସେଇଭଳିଆ ମନ୍ତବ୍ୟ ଦେବା ଦରକାର।
ହଁ, ବର୍ତ୍ତମାନ ତ କଥା ଉଠିଲାଣି, ମାନେ ଇଭେନ if petroleum department ଜାଣିନାହିଁ ପେଟ୍ରୋଲିୟମ ମାନେ ସେ ପେଟ୍ରୋଲ ଟାଙ୍କି ନେଇଛନ୍ତି, ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଜାଣିନାହାନ୍ତି ସେ ଷ୍ଟେଭିଡୋରିଂ ଲାଇସେନ୍ସ ପାଇଛନ୍ତି। ତ ବିଚିତ୍ର ପ୍ରଶ୍ନ ସବୁ ଆସୁଛି, ବିଚିତ୍ର କଥା ସବୁ ବିଭିନ୍ନ ଲୋକ ମନ୍ତବ୍ୟ ଦଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଆଲୋଚନା କରିବାର ନାହିଁ। ତଦନ୍ତ କୁଆଡେ ଯାଉଛି ତାକୁ ଲକ୍ଷ୍ୟ କରିବାର ଅଛି।
ନିଶ୍ଚିତ ଭାବରେ ସେଇ ସମୟକୁ ଆମେ ଅପେକ୍ଷା କରିବା ଯେ କେତେବେଳେ ଏଇ ସମୟ ଆସୁଛି, କେତେବେଳେ ଏଇ ନେତାମାନଙ୍କର ମୁଖା ଖୋଲୁଛି। ଏବଂ ଆମେ ବି ପ୍ରତିଶ୍ରୁତି ଦଉଛୁ ପ୍ରତିଜ୍ଞା ଟିଭି ତରଫରୁ, ବେଦୁବାବୁଙ୍କର ଏଇ ପ୍ରତିକ୍ରିୟା ଉପରେ ଆମେ ସ୍ପଷ୍ଟୀକରଣ ଆଣିବୁ ନିଶ୍ଚିତ ଭାବରେ ଯେ ବେଦୁବାବୁଙ୍କର କୌଣସି ନା କୌଣସି ଠାରେ ଟିଟୋ ସହିତ ଲିଙ୍କ ଥିଲା ଏବଂ ଟିଟୋକୁ ବେଦୁବାବୁ ଜାଣିଛନ୍ତି କି ନାହିଁ, ତା ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ କରିବୁ। ବହୁତ ବହୁତ ଧନ୍ୟବାଦ।
କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ବେଦୁବାବୁ ହଉଛନ୍ତି କେନ୍ଦ୍ରାପଡ଼ାର ନେତା। କେନ୍ଦ୍ରାପଡ଼ାର ବିଧାନସଭା ସିଟ୍ର ମଧ୍ୟ ସେ ଏମଏଲଏ ଥିଲେ ଏବଂ ଯୋଉ ଗ୍ୟାଙ୍ଗଷ୍ଟର କଥା ଆପଣ କହୁଛନ୍ତି, ସେ ତ ଗୋଟାଏ ଦିନରେ ଏତେ ସ୍ତରରେ ପହଞ୍ଚି ନାହାନ୍ତି। ବିଗତ ବର୍ଷ ଧରି ସେ କିଛି ଏଇଭଳି କାର୍ଯ୍ୟ ଲିପ୍ତ ଥାଇକି ସ୍ତରରେ ପହଞ୍ଚିଛନ୍ତି। ଯଦି ବେଦୁବାବୁ କହିବେ ସେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୋର ଏଥିରେ କିଛି କହିବାର ନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀ କଥା ସେ ନିଶ୍ଚୟ ଶୁଣିଥିବେ, ଜାଣିଥିବେ। ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ତାକୁ ତଦନ୍ତ କଲେ ଜଣା ପଡିବ। କିନ୍ତୁ ସେ ଜାଣିନାହାନ୍ତି କି ତାକୁ ଚିହ୍ନି ନାହାନ୍ତି ବୋଲି କହିବାଟା ଅମୂଳକ ହବ।
ଯେହେତୁ ବେଦୁବାବୁ କେନ୍ଦ୍ରାପଡ଼ାରେ ବି ବିଧାୟକ ପଦରେ ଥିଲେ, ସେତେବେଳେ ଯୋଉ ଏଇ ଗ୍ୟାଙ୍ଗଷ୍ଟାର କଥା ଉଠୁଛି, ଯୋଉ ଆମର କିଛି ସମୟ ପୂର୍ବରୁ ଗୋଟେ ଷ୍ଟିଙ୍ଗ ଅପରେସନ ମଧ୍ୟ ହୋଇଛି ଯେ ବେଦୁବାବୁଙ୍କ ଲାଗି ଟିଟୋ ସେତେବେଳେ ବୁଲେଟ ଗାଡି ଧରି ପ୍ରଚାର କରୁଥିଲା, ବେଦୁବାବୁଙ୍କ ଲାଗି ଲଢୁଥିଲା। ତ ବେଦୁବାବୁ ଆଜି କେମିତି କହିପାରୁଛନ୍ତି ଯେ ତାକୁ ଜାଣିନାହାନ୍ତି ବୋଲି? ତ ବେଦୁବାବୁ ଯେତେବେଳେ ବିଧାୟକ ପଦରେ ଥିଲେ, ସେତେବେଳେ ତ ଯୋଉ ଟେଣ୍ଡର କାମ ଆସୁଥିଲା ତାକୁ ବି ଟିଟୋ କରୁଥିଲା। ତ ବେଦୁବାବୁ ଏଇ ଯୋଉ ପ୍ରସଙ୍ଗକୁ ନେଇକି ପୁରା କରିଛନ୍ତି ଯେ ମୋର କୌଣସି ସମ୍ପୃକ୍ତି ନାହିଁ, ଏଇଟା କେତେ ଦୂର ସମକକ୍ଷ?
ଆଜ୍ଞା, ମୁଁ ପ୍ରଥମରୁ କହିଛି, ବେଦୁବାବୁ ଜଣେ ବହୁତ ଦିନ ବରିଷ୍ଠ ନେତା ଏବଂ 90 ମସିହାରେ ସେ ଏମଏଲଏ ଥିଲେ। ତା ପୂର୍ବରୁ 78 ଅନେକ ସମୟରେ ସେ ଏମଏଲଏ ଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ଘଟଣା ସେ ଯଦି କହିବେ ମୁଁ ଜାଣିନାହିଁ, ମୁଁ ଶୁଣି ନାହିଁ, ତାହେଲେ ଏଟା ଅମୂଳକ କଥା, ଏଟା ବିଶ୍ୱାସଯୋଗ୍ୟ କଥା ନୁହଁ। ସମ୍ପୃକ୍ତି ବିଷୟରେ ଆପଣ ଯୋଉ କହୁଛନ୍ତି ଷ୍ଟିଙ୍ଗ ଅପରେସନ ହେଇଛି, ମୁଁ ତାକୁ ଦେଖି ନାହିଁ। ମୁଁ ସେ ବିଷୟରେ ଯେପର୍ଯ୍ୟନ୍ତ ନ ଦେଖିଛି ସେ ଫଟୋ ସେ ଇଏ ମୁଁ କହିପାରିବିନି। କିନ୍ତୁ ସେ ଜାଣିଛନ୍ତି ନିଶ୍ଚୟ, ଶୁଣିଛନ୍ତି ନିଶ୍ଚୟ। ସମ୍ପୃକ୍ତି କଥା ଆପଣମାନେ ତଦନ୍ତ କରିକି ତାକୁ ପ୍ରମାଣିତ କଲେ ଜଣା ପଡିବ ପ୍ରକୃତରେ ସମ୍ପୃକ୍ତ କି ନାହିଁ।
ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଯେହେତୁ ବେଦୁବାବୁ ଥିଲେ କେନ୍ଦ୍ରାପଡ଼ାର ହୁଅନ୍ତୁ କି ପାଟକୁରାର ବର୍ତ୍ତମାନର ଯୋଉ ବିଧାୟକ ଅଛନ୍ତି, ଯେହେତୁ ସେ ଏତେ ଦିନ ରାଜନୀତି, ଯାହାଙ୍କୁ କୁହାଯାଏ ଯେ କେନ୍ଦ୍ରାପଡ଼ା ନୁହେଁ ଓଡ଼ିଶା ରାଜନୀତିର ସେ ଜଣେ ହଉଛନ୍ତି ଭୀଷ୍ମମ, ତ ସିଏ କେମିତି କହିପାରିଲେ ଯେ ଆଜି ଯେ 25 ବର୍ଷ ଧରିକି ଅପରାଧ କରୁଥିଲା, ତ ଜଣେ ବିଧାୟକ, ସେ ପୁଣି ମନ୍ତ୍ରୀ ପଦରେ ବି ଥିଲେ, ସିଏ କେମିତି ଜାଣିପାରୁନଥିଲେ ଯେ ନିଜ ଅଞ୍ଚଳରେ ଜଣେ ଅପରାଧ ରହିଛି, ଏତେ ବଡ ତାର ସାମ୍ରାଜ୍ୟ ରହିଛି, ତ ତା ଉପରେ କାହିଁକି ହସ୍ତକ୍ଷେପ କରାଯାଉନଥିଲା? ଅଚାନକ କାହିଁକି ଚଢଉ କରାଗଲା? ତାର ଉଦ୍ଦେଶ୍ୟ କଣ ହେଇଥାଇପାରେ?
ଆଜ୍ଞା, ନିଜ ଭିତରେ କଳିରୁ ତାକୁ ଚଢଉ କରାହେଇଛି। ତାକୁ ବିଜେଡି ଦଳର ଆଭ୍ୟନ୍ତରୀଣ କନ୍ଦଳ ପଦାକୁ ଆସୁଛି। ମୋର ଗୋଟିଏ କଥା କହିବା ପ୍ରଶ୍ନ ଅଛି ବେଦୁବାବୁଙ୍କୁ ଏବଂ ବିଜେଡି ଦଳର ନେତାଙ୍କୁ ଯେ 90 ମସିହାରୁ ସେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ମହାମାନବ ଆମର ଜାତୀୟ ଓଡ଼ିଶାର ବରିଷ୍ଠ ନେତା ବିଜୁ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ ଏ କାର୍ଯ୍ୟକ୍ରମ ଗଛ ଅଙ୍କୁରୋଦ୍ଗମ ହେଇଛି। ତେଣୁ ଏଥିରେ ସେ ଦଳର ଲୋକମାନଙ୍କର ସମ୍ପୃକ୍ତି ଅଛି ନିଶ୍ଚିତ ଭାବରେ, ଆକୁ କେହି ଫାଙ୍କି ଦେଇପାରିବେନି।
ତ ମାନେ ଆଉ ଗୋଟେ କଥା ବି ମଝିରେ ଚର୍ଚ୍ଚା ହେଉଥିଲା, ଆପଣ ଜଣେ ବି ବରିଷ୍ଠ ନେତା ଅଛନ୍ତି, ତ ବିଗତ ଦିନ ତଳେ ଯୋଉ ଚର୍ଚ୍ଚା ହେଉଥିଲା ଯେ ରାଜା ଆଚାର୍ଯ୍ୟ ଯେତେବେଳେ କେନ୍ଦ୍ରାପଡ଼ା ଆସିଥିଲା, ତ ସେତେବେଳେ ବେଦୁବାବୁଙ୍କ ଘରେ ରହୁଥିଲା ବୋଲି ଚର୍ଚ୍ଚା ହେଉଥିଲା ଏବଂ ବେଦୁବାବୁଙ୍କ ଘରୁ ହିଁ ତାକୁ ପୋଲିସ ଉଠାଇଥିଲା। ତ ଏଇଟା କେତେ ଦୂର ସତ ନା ମିଛ, ନା ବେଦୁବାବୁ ଏଠି ଫାଙ୍କି ଦେଇପାରିବେ ଏ ଘଟଣା?
ଆଜ୍ଞା, ଏଇ ଘଟଣା ଯଦି ଯୋଉ କଥା ଆପଣ କହିଲେ ତ ପୋଲିସ ରେକର୍ଡରେ ଅଛି। ପୋଲିସ ରେକର୍ଡ ଯଦି ତାକୁ ଜଣେ ଫାଙ୍କିବ, ଆମେ କଣ କରିପାରିବା? ଯଦି ପୋଲିସର ରେକର୍ଡେଡ ଜିନିଷ, ପୋଲିସର ହିଷ୍ଟ୍ରିରେ କଥା ଅଛି, ତାକୁ ଜଣେ ବରିଷ୍ଠ ନେତା ଫାଙ୍କିବେ, ଏ ତ ମୁଁ ତ କହିଲି ଯେ ଜନତା ଦଳର ସୃଷ୍ଟି, ଜନତା ଦଳ ଏ ଘଟଣାକୁ କେନ୍ଦ୍ରାପଡ଼ାରେ ଏ ଗଛ ଏ ଯୋଉ ମଞ୍ଜିଟିଏ ପୋତିଛି, ଆକୁ ଜନତା ଦଳ ଏବଂ ତାଙ୍କର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ପୋତିଛନ୍ତି।
ତ ଶେଷ ପ୍ରଶ୍ନ ଶ୍ରୀ ଶର୍ମା, ଯେ ବେଦୁବାବୁ ହଠାତ୍ ଏଭଳି ପୁରା ଟାର୍ଗେଟ କରିବା ଯେ ପ୍ରତିଜ୍ଞା ଟିଭିରେ ବାରମ୍ବାର କାହିଁକି ମୋ ଫଟୋକୁ ନେଇକରି ଚର୍ଚ୍ଚା କରାଯାଉଛି ଯେ ମୁଁ ଟିଟୋ ସହିତ ସମ୍ପୃକ୍ତ ରହିଛି, ମୋର ଟିଟୋ ସହିତ କୌଣସି ସମ୍ପର୍କ ନାହିଁ, ଅଯଥା ମତେ ତା ଭିତରକୁ ଟାଣ ନାହିଁ। କିନ୍ତୁ ଆମେ ତାର ଯେତେବେଳେ ପ୍ରତିକ୍ରିୟା ରଖିଥିଲୁ, ସେମିତି କିଛି ତଥ୍ୟ ରହିଛି, ସେମିତି କିଛି ପ୍ରମାଣ ରହିଛି ଆମ ପାଖରେ ଯେ ଆମେ ସମସ୍ତ ପ୍ରମାଣ ବି ଦେଖାଇବୁ। ହେଲେ ତାପରେ ବି ସେ ଯୋଉ ତର୍କ ବିତର୍କ କରିଥିଲେ, ଗୋଟେ ଗଣମାଧ୍ୟମର କଣ୍ଠରୋଧ କରିଥିଲେ, ତା ଏକ ଧମକ କୁହାଯାଇ ପାରିବ ନା ତାକୁ ଚେତାବନୀ କୁହାଯାଇ ପାରିବ?
ଆଜ୍ଞା ଶୁଣନ୍ତୁ, ଜଣଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କଲେ ସେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ତେଣୁ ଆପଣ ଯୋଉ ଘଟଣା କହୁଛନ୍ତି, ଆପଣ ପ୍ରତିକ୍ରିୟା ଟିଭି ତ ଆମ ଅଞ୍ଚଳରେ ଆସୁନି, ଯୋଉ ଡିସ୍ ଟିଭିରେ ଆସୁନି। ମୁଁ ଦେଖିଲି, ତାପରେ ମତାମତ ରଖିବି ଆପଣ କଣ କହିଛନ୍ତି, ବେଦୁବାବୁ କଣ କହିଛନ୍ତି। ତ ମୁଁ ସେ ବିଷୟରେ ଆପଣଙ୍କୁ ଶୁଣୁଛି, ଶୁଣିକିରି ହଠାତ୍ ପ୍ରତିକ୍ରିୟା ଜଣେ ପ୍ରତିଷ୍ଠିତ ନେତାଙ୍କ ବିରୁଦ୍ଧରେ ମୁଁ ଦବା ଉଚିତ ମନେ କରୁନି। କିନ୍ତୁ ମୋର ମତ ହଉଛି, ଇଏ ଯୋଉ ଘଟଣା, ଯୋଉ କଥା ଆଜି ଘଟିଛି, ଏହାର ସୃଷ୍ଟି ହେଇଛି ବିଗତ ଜନତା ସରକାର ସମୟରେ ଏଟା ମଞ୍ଜି ଲାଗିଛି।
ଇଏ ଗୋଟେ ବିଭାଗ ରହିଥିଲା ବେଳେ ଅନ୍ୟ ଗୋଟେ ପାର୍ଟ ଆସୁଛି ଯେ ଯଦି କୁହାଯାଉଛି ବିଜେଡି ହେଉଛି ଏକ ନିରପେକ୍ଷ ଦଳ, ବିଜେଡିରେ ଅପରାଧୀଙ୍କର ସ୍ଥାନ ନାହିଁ, ତ ବିଜେଡିର ଯୋଉ ମିଶ୍ରଣ ପର୍ବ ହେଲା, ସେଥିରେ ଟିଟୋର ଭାଇକୁ ମିଶାଗଲା, ସେତେବେଳେ ନେତାମାନେ ଜାଣିନଥିଲେ ଏ ଯେ ଗ୍ୟାଙ୍ଗଷ୍ଟରର ଭାଇ ବୋଲି ତାକୁ ପୁଣି ମିଶେଇଥିଲେ ଦଳରେ?
ବିଜେଡି ଅପରାଧୀଙ୍କ ଦଳ ନୁହଁ ବୋଲି କିଏ କହୁଛି? ବିଜେଡିର ସମସ୍ତ ଅପରାଧୀ ଚୂଳଠୁ ମୂଳ ପର୍ଯ୍ୟନ୍ତ, ଆଉ ସେ ଦଳରେ ଭଦ୍ରଲୋକଙ୍କ ସ୍ଥାନ ନାହିଁ।
ଆଜ୍ଞା।
ଆଉ କଣ କୁହନ୍ତୁ?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଥିଲେ ଦେବେନ୍ଦ୍ର ଶର୍ମା, ଆଳି ବିଧାୟକ, ଯାହାଙ୍କ ସହିତ ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲୁ ଯେ ବେଦ ପ୍ରକାଶ ଅଗ୍ରୱାଲା କାଲି ଯୋଉ ପ୍ରତିକ୍ରିୟା ରଖିଥିଲେ, ତାଙ୍କର କୌଣସି ଅପରାଧିକ ସାମ୍ରାଜ୍ୟ ସହିତ ସମ୍ପୃକ୍ତି ନାହିଁ କି ଟିଟୋକୁ ସେ ସମ୍ପର୍କରେ ରଖି ନାହାନ୍ତି, ଟିଟୋ ବିଷୟରେ କିଛି ଜାଣନ୍ତି ନାହିଁ, ତାଙ୍କୁ ଅଯଥା ପ୍ରତିଜ୍ଞା ଟିଭି ମାଧ୍ୟମରେ ଚର୍ଚ୍ଚିତ କରାଯାଉଛି। ତ ଏଥିରୁ ଆମେ ଏକ ଷ୍ଟିଙ୍ଗ ଅପରେସନ ମଧ୍ୟ କରିଛୁ, ପୁରା ତଥ୍ୟ ସାମ୍ନାକୁ ଆଣିଛୁ ଏବଂ ଖୁବ ଶୀଘ୍ର ଏହା ସମସ୍ତେ ଜାଣିପାରିବେ ଯେ ବେଦୁବାବୁ ବାସ୍ତବରେ ଟିଟୋ ସହିତ ସମ୍ପର୍କରେ ଥିଲେ କି ନାହିଁ ଏବଂ ଯୋଉ ରାଜନୈତିକ ଦଳର ବିଭିନ୍ନ ମହଲରୁ ଏବେ ଆସିଛି ପ୍ରତିକ୍ରିୟା ଆସିଛି, ଏହାକୁ ମଧ୍ୟ ନେଇ ତର୍ଜମା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତ ଏଇ ପ୍ରତିକ୍ରିୟା ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଯଦିଓ ବେଦୁବାବୁ ଏହାକୁ ସିଧାସଳଖ ଭାବରେ ଖଣ୍ଡନ କରନ୍ତି, ସେଥିରେ ଆମର ଦ୍ୱିଧା ନାହିଁ ଏବଂ ସେଇ ଚ୍ୟାଲେଞ୍ଜ ହିଁ ଆମେ କରୁଛୁ ଯେ ବେଦୁବାବୁଙ୍କର ସେ ଗ୍ୟାଙ୍ଗଷ୍ଟର ସହିତ, ଟିଟୋ ସହିତ ସମ୍ପର୍କ ଥିଲା, ସେମିତି କିଛି ତଥ୍ୟ ଆମ ପାଖରେ ଲାଗିଛି, ଯୋଉଥିପାଇଁ କି ଆମେ ବାରମ୍ବାର କହୁଛୁ ଯେ ବେଦୁବାବୁଙ୍କର ଗ୍ୟାଙ୍ଗଷ୍ଟର ସହିତ ସମ୍ପର୍କ ଥିଲା। ତ ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।